ଏ ଦେଶ ଏ ମାଟି ମମତାମୟୀ ମାଟି, ଏ ଦେଶ ଏ ମାଟି ମମତାମୟୀ ମାଟି।
ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ ସପ୍ତମ ଶ୍ରେଣୀର ଛାତ୍ରୀ ଜ୍ୟୋତିର୍ମୟୀ ସାହୁ, ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୋର ବ୍ଲକ ଖୁଣ୍ଟା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ରାଜ୍ୟସ୍ତରରେ ପ୍ରାଇଜ୍ ପାଇ ସୋର ଅଞ୍ଚଳରେ ଗୌରବ ଆଣିଛନ୍ତି। ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟସ୍ତରରେ ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କେତେ ଖୁସି ଅଛନ୍ତି?
ରାଜ୍ୟସ୍ତରରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି, ବହୁତ ଖୁସି ଅଛି। ଏଥିରେ ଯେଉଁ ମାନେ କ୍ଲଷ୍ଟରରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲା ସ୍ତରୀୟରୁ ଷ୍ଟେଟ୍ ଲେବୁଲ୍ ଏତେ ପର୍ଯ୍ୟନ୍ତ ଆସିଛି। ସେଥିରେ ବି ମୋର ପ୍ରଥମ ଗୁରୁ ପିତା ମାତା ଜେଜେ, ଦ୍ୱିତୀୟ ଗୁରୁ ଶିକ୍ଷକ ଶିକ୍ଷୟିତ୍ରୀ, ତୃତୀୟ ଗୁରୁ ଭଗବାନ, ତାପରେ ମୋର ଦାଦା ଖୁଡ଼ି, ଏମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି।
ଯେଉଁଭଳି ଭାବରେ ଯେ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି, ରାଜ୍ୟ ସ୍ତରରେ ସୁରଭି କାର୍ଯ୍ୟକ୍ରମରେ ସେଠି ବହୁତ ହଜାର ହଜାର ପିଲା ମଧ୍ୟ ଅଂଶଗ୍ରହଣ କରିଥିଲେ, ଆପଣ ମଧ୍ୟ ଆସିଥିଲେ। ଯେତେବେଳେ ପ୍ରତିଯୋଗିତା ଚାଲିଥିଲା ସେତେବେଳେ କେତେ ଭୟ ଥିଲା, ମନରେ ଭୟ ଥିଲା?
ନା, ଭୟ ଥିଲାନି। ମୁଁ କେବଳ ଏତିକି ଭାବୁଥିଲି କି I can do it, ମୁଁ ଏଇଟା ପାରିବି, ମୁଁ ଏଇଟା କରିକି ଦେଖେଇବି। ଯେହେତୁ ମୁଁ ଏଇ କାମଟା ପାଇଁ ମୁଁ ଯାଇଛି, ମୁଁ ଏଇ କାମଟା କରିକି ହିଁ ମାନେ ଦେଖେଇବି। ଏଇଟା ଥିଲା ମୋର ଫିଲିଙ୍ଗସ୍।
କେଉଁ ଗୀତ ଗାଇଥିଲେ ଯେଉଁଥିପାଇଁ ଜିଲ୍ଲା ସ୍ତରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ରାଜ୍ୟ ସ୍ତରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି? ରାଜ୍ୟ ସ୍ତରରେ ଯେଉଁ ଗୀତ ଗାଇଥିଲେ ସେ ଗୀତରୁ ଟିକେ ପଦେ ଶୁଣେଇବେ ଦର୍ଶକଙ୍କୁ।
ଆଜ୍ଞା। ଏ ଦେଶ ଏ ମାଟି ମମତାମୟୀ ମାଟି, ଏ ଦେଶ ଏ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏ ଦେଶ ଏ ମାଟି ମମତାମୟୀ ମାଟି, ଏ ଦେଶ ଏ ମାଟି ମମତାମୟୀ ମାଟି।
ନିହାତି ଭାବରେ ଏଇ ଗୀତ ତ ନିଶ୍ଚିତ ଭାବରେ ଆମ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ବହୁତ ଗୌରବ, ଦେଶାତ୍ମକ ବୋଧ ଥିଲା। ଏବଂ ଯେତେବେଳେ ଗୀତ ଗାଇ ସାରିଥିଲେ, ଯେତେବେଳେ ପ୍ରଥମ ସ୍ଥାନ ଆପଣ ପାଇଛନ୍ତି ବୋଲି ଘୋଷଣା ହେଲା, ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ମଧ୍ୟ ପ୍ରାଇଜ୍ ଦେଇଛନ୍ତି ସେଇ ଷ୍ଟେଜ୍ରେ, କେତେ ଖୁସି ଥିଲେ ଯେତେବେଳେ ରାଜ୍ୟର ମୁଖିଆ ଆପଣଙ୍କୁ ଦେଉଛନ୍ତି ପ୍ରାଇଜ୍, ସେତେବେଳେ କେତେ ଖୁସି ଥିଲେ?
ଯେତେବେଳେ ମୋ ନାଁ ଡକାଗଲା, ତେବେ ମୁଁ ବସିଥିଲି, ଫାଷ୍ଟ ବେଞ୍ଚରେ ବସିଥିଲି। ତେଣୁ ମାନେ ମୋ ଯିଏ ଗାଇଡ଼ ଟିଚର୍ ମାନେ ଯାଇଥିଲେ, ମାନେ ଇଏ ନେଇକି ଯାଇଥିଲେ ଜିଲ୍ଲା ସ୍କୁଲରୁ, ସେ କହିଲେ ତୁ ଜଲ୍ଦି ଯା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି। ମୁଁ ସେତେବେଳେ ବହୁତ ଖୁସି ଥିଲି। ଷ୍ଟେଜ୍ ଉପରକୁ ଗଲି ତ ମୋତେ ପଚାରିଲେ ତୁମେ ଜ୍ୟୋତିର୍ମୟୀ ସାହୁ? ମୋତେ କହିଲେ ଯାଉ, ତୁମେ ବହୁତ ଭଲ ଗୀତ ଗାଇଥିଲ, ତୁମେ ଆଗକୁ ବି ବଢ଼ିବ, ତୁମକୁ ଆଶୀର୍ବାଦ ଦେଉଛି। ତେଣୁ ମୁଁ ବହୁତ ଖୁସି ଥିଲି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାଜ୍ୟ ସ୍ତରରେ ଯିଏକି ନାଁ ଆଣିଛନ୍ତି ସୋର ଅଞ୍ଚଳର ଯିଏକି ଝିଅ, ନିଶ୍ଚିତ ଭାବରେ ଏ ଗୌରବର କଥା। ଯିଏକି ତାଙ୍କର କୋ ଟିଚର୍ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ଆପଣ ପ୍ରତ୍ୟେକଟି ପିଲାମାନଙ୍କ ଭିତରେ ଉତ୍ସାହ ଆଣନ୍ତି ଯେ ପିଲାମାନେ କିଭଳି ଭାବରେ ଆଗକୁ ଆଗକୁ ଯିବେ ଏବଂ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଯେଉଁ ରହିଛି ପ୍ରତିଭା ତାକୁ କେମିତି ଆଗକୁ ଉଜ୍ଜୀବିତ କରିପାରିବେ।
କ୍ଲାସ୍ରେ ପ୍ରତ୍ୟେକ ପିଲାକୁ ମୁଁ ମାନେ ଗୀତ ନାଚ ମାଧ୍ୟମରେ ପାଠ ପଢ଼ାଏ ଏବଂ ପ୍ରତ୍ୟେକ ପିଲାମାନଙ୍କର ପାଠ ପଢ଼ିବା ସହିତ ସେମାନଙ୍କର ବି ମଧ୍ୟ ମୁଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, କେଉଁ ଗୀତ ଗାଇପାରିବେ, କିଏ ନାଚିପାରିବ, କିଏ ତବଲା ବଜାଇ ପାରିବ, କିଏ ଭାଷଣ ଭଲ ଦେଇପାରିବ, ସେମାନଙ୍କୁ ମଧ୍ୟ ମୁଁ ଉତ୍ସାହିତ କରେ।
ଠିକ୍ ସେଇଭଳି ଭାବରେ ସେଇ ସମୟରେ ପଢ଼ୁଥିଲା ଜ୍ୟୋତିର୍ମୟୀ ସାହୁ, ତା'ର ତୃତୀୟ କ୍ଲାସ୍ରେ ପଢ଼ୁଥିଲା। ତୃତୀୟ କ୍ଲାସ୍ରେ ପଢ଼ୁଥିବା ସମୟରେ ମୁଁ ପ୍ରଥମେ ତାଙ୍କୁ କହିଥିଲି ବଣ ମୋ ବଣି ଗୀତ ଗାଇଥିଲେ, ବହୁତ ବଢ଼ିଆ ଗୀତ ଗାଇଲା। ମୁଁ ସେଇଦିନ ତାକୁ କହିଥିଲି, ତୁ ଯେ ନିଶ୍ଚିତ ଦିନେ ତୁ ସିଙ୍ଗର ହେବୁ, ଆଉ ପ୍ରେରଣା ଦିଏ। ଆଉ ତାପର ବର୍ଷ ଚତୁର୍ଥ ବି ଗୀତ ଗାଇଥିଲା ସିଏ। ପଞ୍ଚମରେ ସିଏ କରୋନା ହେଇଗଲା। ତାପରେ ଷଷ୍ଠ ଆଉ ସପ୍ତମରେ ଏଇ 2 ବର୍ଷ ତାକୁ ମୁଁ ବହୁତ ପ୍ରେରଣା ଦେଇଛି। ଆଉ ସବୁ ପିଲାମାନଙ୍କୁ ମଧ୍ୟ କୁହେ, ତୁମେମାନେ ସମସ୍ତେ ପାରିବ, କେହି ନିଜକୁ ହୀନ ମନେ କରିବ ନାହିଁ।
ନିଶ୍ଚିତ ଭାବରେ ଯେଉଁ ପ୍ରେରଣା ଶିକ୍ଷକଙ୍କ ଠାରୁ ପାଇଥିଲେ, ଯେଉଁଥିପାଇଁ ଜ୍ୟୋତିର୍ମୟୀ ଆଜି ରାଜ୍ୟସ୍ତରରେ ମଧ୍ୟ ଗୌରବ ଆଣିପାରିଛନ୍ତି। ଆଜ୍ଞା, ଆପଣ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି, ଯେଉଁଭଳି ଭାବରେ ପିଲାଙ୍କର ଯେଉଁ ଆକ୍ଟିଭିଟି ଆଉ ଯେଉଁ ପିଲାମାନଙ୍କୁ ନେଇ ରାଜ୍ୟସ୍ତରରେ ଯେଉଁ ପିଲା ଆଜି ଗୌରବ ଆଣିଛନ୍ତି, ସେ ନେଇକି କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମର ଏଇ ଯେଉଁ ଜ୍ୟୋତିର୍ମୟୀ ସାହୁ, ସେ ଓଡ଼ିଶା ବା ରାଜ୍ୟସ୍ତରୀୟ ଗୀତରେ ସେ ହେଉଛି ପ୍ରଥମ ହେଇଛି। ସେ ଯେତେବେଳେ ପ୍ରଥମ ଶ୍ରେଣୀରେ ଯେତେବେଳେ ସେ ପିଲାଟି ଏ ବିଦ୍ୟାଳୟକୁ ଆସିଲା, ପ୍ରଥମେ ସେ ପ୍ରାର୍ଥନା ମାଗୋ ବିଶ୍ୱବନ୍ଦନିଆ ବାଗ୍ଦେବୀ ସେଟାକୁ ସେ ଗାଇଥିଲା। ସେଇ ଦିନଠାରୁ ମୁଁ ଲକ୍ଷ୍ୟ କରିଥିଲି ୟା ଭିତରେ କିଛି ଲୁଚିକି ଅଛି। ତୃତୀୟ ଶ୍ରେଣୀରେ ବଣ ବଣି, ସେ ଯେତେ ସବୁ ଯେଉଁ ଯେଉଁ ଶ୍ରେଣୀରେ କବିତା ଅଛି ସବୁ ସେ ଆଗର ଅନର୍ଗଳ କରିଦିଏ।
ନିଶ୍ଚିତ ଭାବରେ ବିଭିନ୍ନ ଶ୍ରେଣୀରେ ପ୍ରଥମରୁ କବିତାକୁ ନେଇ ବିଭିନ୍ନ ସମୟରେ ଶିକ୍ଷକଙ୍କ ମନ ମୋହିଥିବା ଜ୍ୟୋତିର୍ମୟୀ ଆଜି ରାଜ୍ୟସ୍ତରରେ ମଧ୍ୟ ମନ ମୋହି ପାରିଛନ୍ତି। ଆଜ୍ଞା, ପ୍ରଥମତଃ ଆପଣ ଆପଣଙ୍କର ଯେଉଁ ଝିଆରୀ ତାକୁ ମଧ୍ୟ ଆପଣ ପ୍ରେରଣାରେ ସେ ଆଜି ଗୀତ ଗାଇ ରାଜ୍ୟସ୍ତରରେ ଗୌରବ ଆଣିପାରିଛନ୍ତି। ଆପଣ ମଧ୍ୟ ଜଣେ ଗୀତିକାର, କେଉଁଭଳି ଭାବରେ ଦେଖୁଛନ୍ତି ଆଜି ପ୍ରତିଭାକୁ ଯେମିତି ରାଜ୍ୟସ୍ତରରେ ପାଇଛନ୍ତି, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ, ପରିବାରର ସମସ୍ତ ସଦସ୍ୟ। ବିଶେଷ କରି ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ବାପାଙ୍କୁ। ବାପାଙ୍କର କଳା ଇଏ ଆମ ପରିବାରର କଳା। ମୋ ବାପା ହେଲେ ମହେଶ୍ୱର ସାହୁ। ଏଇଟା ହେଉଛି ବଂଶାନୁକ୍ରମିକ ଆମର କଳା। ତାପରେ ସେ କଳାକୁ, ବାପାଙ୍କ କଳାକୁ ମୁଁ ଟିକେ ନେଇ ଆସିଥିଲି। ମୁଁ ସାରା ଜିଲ୍ଲା ସ୍ତରରେ ମଧ୍ୟ ମୁଁ ଗୀତ ଗାଏ, ଷ୍ଟେଜରେ ଗୀତ ଗାଏ। ଆଉ ପିଲା ଯେତେବେଳେ ଗୀତ ଗାଇଲା, ମୁଁ ତାକୁ ପ୍ରଥମେ ସଙ୍ଗୀତ ଶିକ୍ଷକଙ୍କୁ ଡାକିଲି। ବାପାଙ୍କର ବହୁତ ଉଦ୍ୟମ, ସଙ୍ଗୀତ ଶିକ୍ଷକ ମଧ୍ୟ ଶିଖାଉଛନ୍ତି ପିଲାକୁ। ଆଉ ଧନ୍ୟବାଦ ଦେବି ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ଚେଷ୍ଟା ଉଦ୍ୟମ ବଳରେ ପିଲା ଆଜି ଏତେ ବାଟ ପହଞ୍ଚି ପାରୁଛି। ଆମେ ସମସ୍ତେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣଙ୍କ ପ୍ରେରଣା ରହିଥିଲା, ଆଜି ଜଣେ ଆପଣଙ୍କର ପରିବାରରୁ ରାଜ୍ୟସ୍ତରରେ ମଧ୍ୟ ପ୍ରତିଭା ଆଣିପାରିଛନ୍ତି। ଆପଣଙ୍କ ମୁହଁରୁ ଟିକେ ଶୁଣିବା ସେଇ ଗୀତ।
ଯେ ଦେଶ ମାଟିରେ ଓଙ୍କାର ସ୍ୱରେ ଗଙ୍ଗା ଯାଉଛି ବହି, ଯମୁନା ଯାଉଛି ବହି, ସେ ଆମ ଜନନୀ ଚିରବନ୍ଦନିଆ, ସେ ଆମ ଜନନୀ ଚିରବନ୍ଦନିଆ, ବିଶ୍ୱେ ମମତାମୟୀ, ଗଙ୍ଗା ଯାଉଛି ବହି, ଯମୁନା ଯାଉଛି ବହି।
ନିଶ୍ଚିତ ଭାବରେ ଯେଉଁ ପରିବାରର ଏବଂ ଶିକ୍ଷକଙ୍କର ପ୍ରେରଣାରେ ଆଜି ଜଣେ ଛାତ୍ରୀ ଯିଏକି ରାଜ୍ୟସ୍ତର ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ବିଦ୍ୟାଳୟ ପାଇଁ ଏବଂ ପୁରା ସୋର ଅଞ୍ଚଳ ପାଇଁ ଇଏ ଗୌରବ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଗଦାଧର ସାହୁ, ଅର୍ଗସ୍ ନ୍ୟୁଜ୍।